Welcome back to our channel Travel with Narsi. So friends, ଆଜି ଆମେ ଆସିଛୁ ଆମ ରାଉରକେଲା ପାଖରେ ପଡ଼ିଥିବା ଦ ଫ୍ରୁଟ୍ ଫେଷ୍ଟିଭାଲ, ଯାହାର ନାଁ ହେଉଛି ଗାଁ ଆମ୍ବ ପସରା। ତ ଚାଲନ୍ତୁ ଆଜି ବୁଲି ଦେଖିବା। ସତରେ ଫ୍ରେଣ୍ଡସ୍, ଆମ ଭାରତ ବର୍ଷରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଭେରାଇଟିର ଆମ୍ବ ମିଳେ, କିନ୍ତୁ ଆମ ଓଡ଼ିଶାରେ ବି ଏତେ ଭେରାଇଟିର ଆମ୍ବ ମିଳେ, ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି। ପ୍ରତିବର୍ଷ ଖରା ସମୟରେ ଏହି ଫ୍ରୁଟ୍ ଫେଷ୍ଟିଭାଲ ହୁଏ। ଏଠାରେ ପ୍ରାୟ ଆମ ଓଡ଼ିଶାର ପାଖାପାଖି ଅଧିକାଂଶ ଜିଲ୍ଲାରୁ ଏଇଠାରେ ଅଂଶଗ୍ରହଣ କରିଥାନ୍ତି। ଯେମିତି ଆମ ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ତାଙ୍କ ଜରିଆରେ ଏଇଠି ପାର୍ଟିସିପେଟ୍ କରିଥାନ୍ତି। ଏଇଠାରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର, ବହୁତ ମିଠା ମିଠା ଆମ୍ବ ଖାଇବାକୁ ଆପଣଙ୍କୁ ମିଳିଯିବ, ଆଉ ତା ସହିତ ବହୁତ ହି କମ୍ ଦାମରେ ଏଇଠି ଆମ୍ବ ସବୁ ମିଳେ। ଆପଣ ଏଇଠୁ ନେଇ ବି ପାରିବେ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଫଳମାନଙ୍କ ରାଜା ହେଉଛି ଆମ୍ବ। ତ ଆମ୍ବର କେତେ ଭେରାଇଟି ଥିବ, ଆପଣ ବହୁତ ଗୁଡ଼ିଏ ନାଁ ଜାଣିଥିବେ। ମୁଁ ସ୍ପେଶିଆଲି ଏଇଠି ଆସିଲା ପରେ ବହୁତ ଗୁଡ଼ିଏ ଆମ୍ବର ଭେରାଇଟିର ନାଁ ଜାଣିଲି। ଯେମିତିକି ଏଇଠି ସବୁ ଭେରାଇଟି ଅଛି ବାଙ୍ଗନାପାଲେ, ଲାଙ୍ଗରା, ହେମାସାଗର, ଆମ୍ରାପାଲି, ପାଟାପୁରୀ ଆମ୍ବ, ଦଶେରୀ ଆମ୍ବ, ଏଇଭଳି ଅନେକ ପ୍ରକାରର ଆମ୍ବ ଏଇଠି ଥିଲା। ଏ ଫ୍ରୁଟ୍ ଫେଷ୍ଟ ପାଖାପାଖି 10 ଦିନ ଥିଲା। ଏଇ ଖରା ସମୟରେ ହିଁ ଏଇ ଫ୍ରୁଟ୍ ଫେଷ୍ଟକୁ ଆୟୋଜନ କରାଯାଇଥାଏ। ଆପଣ ନିଶ୍ଚୟ ପ୍ରତୀକ୍ଷା କରି ରହିଥାନ୍ତୁ, ଆର ବର୍ଷ ନିଶ୍ଚୟ ଥରେ ବୁଲିବାକୁ ଆସିବେ। ଦେଖିବେ ଆପଣଙ୍କୁ ବହୁତ ହି ମଜା ଆସିବ ଆଉ ବହୁତ ବଢ଼ିଆ ବଢ଼ିଆ ଆମ୍ବ ଖାଇବାକୁ ବି ମଜା ମିଳିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟିଏ ବଢ଼ିଆ ସୁନ୍ଦର video. Till then, take care and bye bye.